ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା, ଯୁବକ ମୃତ, ସ୍କର୍ପିଓ ଚାଳକ ଫେରାର। ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମୁଣ୍ଡିଗଡ଼ ପଞ୍ଚାୟତର ଖମନପଡ଼ାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଉଜ୍ଜଳ ସିଂ ନାମକ ଏକ ବ୍ୟକ୍ତି ନିଜ ଗ୍ରାମ ବୁଡ଼ା କୁନ୍ଦଳିରୁ ନିଜ ଶ୍ୱଶୁର ଘର ଖମନପଡ଼ା ଆସୁଥିବା ସମୟରେ ଖମନପଡ଼ା ଛକର ରାସ୍ତା କଡ଼ରେ ବାଇକ୍ ରଖି ବାଇକ୍ ଉପରେ ବସିଥିବା ବେଳେ ଏକ ଧଳା ରଙ୍ଗର ସ୍କର୍ପିଓ ଦ୍ରୁତ ଗତିରେ ଆସି ତାଙ୍କୁ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ମଝିରେ ପିଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଗ୍ରାମବାସୀ ତୁମୁଡ଼ିବନ୍ଧରୁ କଳାହାଣ୍ଡିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅନେକ ମାଲବୁହା ଟ୍ରକ୍ ସମେତ ଏକାଧିକ କାର୍ ଅଟକି ରହିବାର ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ପର୍ଯ୍ୟନ୍ତ ସରକାର କିମ୍ବା ଧକ୍କା ଦେଇଥିବା ସ୍କର୍ପିଓ ମାଲିକ ତାଙ୍କର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ମୃତ ବ୍ୟକ୍ତିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ନେବାକୁ ଦେବନି ବୋଲି କହିଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର 5 ଗୋଟି ଛୁଆ ଥିବାବେଳେ ଗୋଟିଏ ଶିଶୁପୁତ୍ର ମାତ୍ର 6 ମାସ ରହିଥିବାର ଜଣାପଡ଼ିଛି। ପରିବାରର ଭରଣ ପୋଷଣ ଏବଂ ତାଙ୍କ ପିଲାମାନଙ୍କର ଶିକ୍ଷାଗତର ସହାୟତା ପାଇଁ ସରକାର ତାଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ ବୋଲି କହିଛନ୍ତି।
ନିରଞ୍ଜନ ପନ୍ଦର ସାର୍, ବଡ଼ ଭାଇ ସେଇଟା।
କ'ଣ ଦାବି ରହିଛି ସରକାରଙ୍କ?
କ'ଣ ମୋ ଭାଉଜ, ମୋ ଝିଅ, ଏ ଯୋଉ ତା ଝିଅ, ମାନେ ମୋ ଝିଅ ଚାରି ଜଣ, ଚାରି ଜଣଙ୍କୁ ସେ ସରକାର ସମସ୍ତେ କିଛି କିଛି ସହାୟତା ଦିଅନ୍ତୁ ଆଉ ତାର ଶିକ୍ଷା ପ୍ରଦାନ ପାଇଁ ସହଯୋଗ ସୁବିଧା କରନ୍ତୁ। ଆଉ ମୁଁ ତ ହଁ ଗରିବ ଦୁଃଖୀ, ଏମିତି ଚାଷବାସ କରି ଆମେ ଜୀବନଯାପନ କଟଉଥିବୁ। ଆଉ
ଆଜ୍ଞା, କ'ଣ ରହିବ, ତାର ତ ଚାରିଟା ଛୁଆ ଛୋଟ ଛୋଟ ଅଛନ୍ତି, ସେଥିପାଇଁ ତାର କିଏ ନାହିଁ, ନିରୀହ ଲୋକ, ସେ କୁଲି ମଜୁରୀ କଲେ ଖାଉଛି। କିନ୍ତୁ ତାର ଯଦି ନିହାତି ସରକାର କିମ୍ବା ଯେକୌଣସି ଏଟା ଗାଡ଼ି ମାଲିକ ଯଦି 10 ଲକ୍ଷ ଟଙ୍କା ଦଉ ଆରି ସେ ଛୁଆମାନକେ, କିନ୍ତୁ ପଢ଼ାପଢ଼ି ସରକାରୀ ସହାୟତା ମିଲୁ ଆରି ରାସ୍ତାର କରିବୁ ଏକା, ଯାହା ହେବାର ଅଛି ହେବା, ଆରେ ଆମେ ଛାଡ଼ିବୁ ନାହିଁ।
ଆମେ ଛାଡ଼ିବୁନୁ। ସରକାର ଯଦି ପିଲା ଛୁଆଙ୍କର କିଛିଟା ରିକ୍ସ ବୁଝାଗଲା ନାହିଁ, ତାର ମାନେ 5 ଦିନ ହେଲେ ସୁଦ୍ଧା ଆମେ ରାସ୍ତା ଅବରୋଧ କରିକି ରହିବୁ।
କରୁଛ?
ସରକାର ଆସି ତ ଯୋଗଦାନ କି ଯାହା କିଛି ବିଚାର କରିବେ, ନଚେତ ଗାଡ଼ି ମାଲିକ କରିବ। ସାରି ଦେବୁ ସିନା, ନିଶ୍ଚୟ ଏଠି ରାସ୍ତା ଅବରୋଧ କରି ଆମେ ରହିବୁ।
କହୁଛନ୍ତି?
ତାଙ୍କେ କ'ଣ କିଛି କହିନାହାନ୍ତି, ସିଏ ତ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କର ବ୍ୟବସ୍ଥା କିଛି ଶୁଣିନୁ, ଆମେ ଶୁଣିବାକୁ ମଧ୍ୟ ଚାହୁଁଛୁ। ତାଙ୍କେ କ'ଣ କହିବେ ଆମେ ମଧ୍ୟ କିଛି ଜାଣିନୁ, ତାଙ୍କ।
ପାଟିରୁ ଶୁଣିନୁ
Bureau report, Chetana media.